ଉଠା ଦୋକାନୀଙ୍କ ବିରୋଧରେ ଓୟୁଏଟି ହଷ୍ଟେଲ ଦୁଇ ଛାତ୍ରମାନଙ୍କ ସାଂଘାତିକ ଅଭିଯୋଗ। ଦୀର୍ଘ ଦିନ ହେବ ହଷ୍ଟେଲ ବାହାରେ ଦୋକାନ ଦେଇଥିବା ଦୋକାନୀମାନେ ଛାତ୍ରମାନଙ୍କୁ ଦୁର୍ବ୍ୟବହାର କରୁଥିବା ଓ ହଷ୍ଟେଲ ବାହାରେ ନିଶା କାରବାର କରୁଥିବାର ଅଭିଯୋଗ ଆଣିଛନ୍ତି ଛାତ୍ରମାନେ। ଏପରିକି ଅଭିଯୋଗ କରିବାରୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଉଥିବା କ୍ୟାମେରା ସାମ୍ନାରେ କହିଛନ୍ତି ଓୟୁଏଟିର ଛାତ୍ରମାନେ।
ଓୟୁଏଟି ହଷ୍ଟେଲ ଟୁରେ ଅଚାନକ ଛାତ୍ରଛାତ୍ରୀମାନେ ଧାରଣାରେ ବସିଲେ। କାହିଁକି ବସିଲେ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରକୃତରେ କ'ଣ ସମସ୍ୟା, କାହିଁକି ରାତି ଅଧରେ ଏମିତି ନିଷ୍ପତ୍ତି ନିଆଗଲା? ଆଜ୍ଞା, ଆପଣଙ୍କର କାହିଁକି ଏମିତି ନିଷ୍ପତ୍ତି ନେଲେ ଏମିତି ଧାରଣାରେ ବସିବା ପାଇଁ, କ'ଣ କାରଣ କ'ଣ?
ଯେ ଆମ ହଷ୍ଟେଲ ଗେଟ୍ ସାଇଡ୍ ଯୋଉ ଭେଣ୍ଡିଂ ବାଲା ବସୁଛନ୍ତି, ସେମାନେ ଉଠା ଦୋକାନୀ, ସେମାନେ ଆମକୁ ଡିସରେସ୍ପେକ୍ଟ କରୁଛନ୍ତି। ମାନେ ଏ କେସ୍ଟା କଣ୍ଟିନ୍ୟୁ ହେଇକି ଚାଲି ଆସିଛି। ମାନେ ୟା ପୂର୍ବରୁ ଗୋଟେ କେସ୍ ହେଇଥିଲା, ସେ ଆମେ ଲେଖିଦେଲୁ, କିଛି ହେଲାନି, ସେଟା ଇଫେକ୍ଟିଭ ହେଲାନି। ତ ଏଇ କେସ୍ଟା ବି ହେଲା, ସେଟା ବି ତ ସେଇଥିପାଇଁ ଆମେ କଣ୍ଟିନ୍ୟୁ ହେଇ ଚାଲିଛି ଯେହେତୁ, ସେଇଟାକୁ ପ୍ରୋଟେଷ୍ଟ କରିବା ପାଇଁ।
ମାନେ କ'ଣ ଆପଣଙ୍କୁ ଖରାପ ରେସ୍ପେକ୍ଟ କରୁଛନ୍ତି ବୋଲି ଆପଣ ଧାରଣା ବସୁଛନ୍ତି? ମାନେ ଆପଣଙ୍କ ଦାବି କ'ଣ ତାହେଲେ?
ଦାବି ଯେ ଆମ ହଷ୍ଟେଲ ସାମ୍ନାରେ ଯୋଉ ଜିନିଷଟାକୁ ସେ କରୁଛନ୍ତି, ସେଟା ମାନେ ଲିଗାଲ ୱେରେ ତ ନୁହଁ, ଇଲିଗାଲ ୱେରେ ଇଏ ହଉଛି ସେଟା। ତ ଯେହେତୁ ଆମ ଯୋଉ ଭେଣ୍ଡିଂ ଯୋଉ ଜୋନଟା, ମାନେ ଭେଣ୍ଡିଂ ବାଲା ଯୋଉ ବସୁଛନ୍ତି ଉଠା ଦୋକାନୀ ବାଲା, ତ ସେଇଟା ତ ଲିଗାଲ ନୁହେଁ ନା ତାଙ୍କର, ତ ଇଲିଗାଲ ଯାହାହେଲେ।
ହଉଛି କ'ଣ
ତ ଯେହେତୁ ଆମ ହଷ୍ଟେଲ ସାମ୍ନାରେ କରୁଛନ୍ତି, ତ ମାନେ ଲାଇକ୍ କ'ଣ
ପ୍ରକୃତରେ କ'ଣ ଘଟଣା କ'ଣ?
ସାର୍, ଆମେ ହଷ୍ଟେଲ ଟୁର ବାସିନ୍ଦା। ଏଇଠି ସାର୍ ବିଗତ କିଛି ଦିନ ହେଲା ଯେତେ ବି ଉଠା ଦୋକାନୀ ଅଛନ୍ତି, ରାତିରେ ସାର୍ ମଦ ପିଇକି ଖରାପ ଦୁର୍ବ୍ୟବହାର କରୁଛନ୍ତି। ଆଗକୁ ସାର୍ ଇଣ୍ଟରନ୍ୟାସନାଲ ହଷ୍ଟେଲଟା ବି ଆମର ଗାର୍ଲସ ହଷ୍ଟେଲ, ଗାର୍ଲସ ବି ରହୁଛନ୍ତି ସାର୍। ଯେତେ ବି ଅଛନ୍ତି କିଛି ଦୋକାନୀ, ସବୁ ଦୋକାନୀ ତ କହିପାରିବିନି, କିଛି ଦୋକାନୀ ସାର୍ ପିଲାଙ୍କୁ ମିସବିହେଭ କରୁଛନ୍ତି। ରାତି ଅଧରେ ମଦ ପିଉଛନ୍ତି। ଏଇ ଏରିଆରେ ସାର୍ ମଦ ପିଇବାରେ ରହୁଛି। ଆଉ ତାପରେ ସାର୍ ବହୁତ ବିଗତ ଦିନରେ ଏମିତି କେସ୍ ହେଇଛି, ଆମେ ଯଦି ମନା କରିବୁ, ଆମେ ଡାଇରେକ୍ଟ ଯଦି ମନା କରିବୁ, ସେମାନେ ଆମ ଉପରେ ଓଲଟା ଚଢ଼ିକି ଦୁର୍ବ୍ୟବହାର, ମାନେ ଖରାପ ଭାଷାରେ ମାନେ ଶୋଧା ପୁରା ଶୋଧାଶୋଧି କରୁଛନ୍ତି। ଆଉ ଏମିତି ବି ହେଇଛି ସାର୍, ପୂର୍ବରୁ ଏମିତି ବି ହେଇଛି କି ସେମାନେ ଆମକୁ ମାରିଦେବା ପାଇଁ ବି ଧମକ ଦେଇଛନ୍ତି ସାର୍। ଏଇଠି ଆମେ ପଢ଼ିବାକୁ ଆସିଛୁ ସାର୍। ଆଉ ଆମେ ମୁଁ କହିବାକୁ ଚାହୁଁଛି, ଏଠି ଆମେ ପଢ଼ିବାକୁ ଯାଉଛୁ, ଏଇଠି ଆମେ ଛାତ୍ର। ଆମେ ଯଦି ଏଇ ଜାଗାରେ ଆମେ ସେଫ୍ ଫିଲ୍ କରିପାରୁନୁ, ତାହେଲେ କେମିତି ହେଲେ ଆମେ ଯିବୁ? ଯଦି ଆମକୁ ଜଣେ ବାଟରେ ଚାଲିଲା ବେଳେ ମାନେ ମାରିବାକୁ ସାର୍, ହେଇଛି କେସ୍ ଆଗରୁ ଏମିତି ଜିନିଷ ହେଇଛି।
ଆପଣଙ୍କୁ ଧମକ ଚମକ ଦଉଛନ୍ତି?
ତ ଆମେ ଆଉ ଚାହୁଁନୁ କି ଏ ଜିନିଷଟା ରିପିଟେଡଲି ହଉ।
ଇଏ ଆଜିର କଥା ନୁହେଁ, ଇଏ ଦୀର୍ଘ ଦିନର ଯେହେତୁ କଥା ରହିଛି, ଛାତ୍ରଙ୍କ କଥା ରହିଛି। କାରଣ ବାହାରୁ ବହୁତ ଦୂର ଦୂରାନ୍ତରୁ ଛାତ୍ରମାନେ ଛାତ୍ରୀମାନେ ଆସନ୍ତି। ଏ ଓୟୁଏଟି ଭଳି ଏକ ରେପୁଟେଡ୍ ସଂସ୍ଥାରେ ଏଠି କାର୍ଯ୍ୟ ମାନେ ଆପଣ ଦେଖିବେ ପାଠ ପଢୁଛନ୍ତି। ଯଦି ସେମାନଙ୍କର ଏଭଳି ଅଭିଯୋଗ ଆସିବ, ତେବେ ନିଶ୍ଚିତ ଭାବରେ ଇଏ ଗୋଟେ ଦୁର୍ଭାଗ୍ୟଜନକ କଥା ଯେ ଭୁବନେଶ୍ୱର ଛାତି ଉପରେ ଏବଂ ଆପଣ ଦେଖିବେ ଭୁବନେଶ୍ୱରର ଯଦି ଆପଣ ଦେଖିବେ ବର୍ତ୍ତମାନ ଯେଉଁ ଓୟୁଏଟିରେ ଯଦି ଏଭଳି ଘଟଣା ସାମ୍ନାକୁ ଆସିବ, ଛାତ୍ରମାନେ ବିଶେଷ କରି ଯଦି ଏଭଳି ଅଭିଯୋଗ ଆଣିବେ, ଏଇ ଯେଉଁ ଅଭିଯୋଗ ରହିଛି ଆମ କଥା ନୁହେଁ, ଛାତ୍ରମାନଙ୍କର ଅଭିଯୋଗ ଯେ ଇଏ ଅଭିଯୋଗ ଉପରେ ନିଶ୍ଚିତ ଭାବରେ ବିଭାଗ ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ତାହେଲେ କଲେଜ କର୍ତ୍ତୃପକ୍ଷ, ପୋଲିସ ପ୍ରଶାସନ ସମସ୍ତଙ୍କର ଦାୟିତ୍ୱବୋଧତା ଆସିବା ଦରକାର। ଏବଂ ବିଶେଷ ଭାବରେ ଆପଣ ଦେଖିବେ ଉଠା ଦୋକାନୀଙ୍କ ବିରୁଦ୍ଧରେ ଯେଉଁଭଳି ଭାବରେ ଛାତ୍ରମାନେ ଅଭିଯୋଗ ଆଣୁଛନ୍ତି, ପ୍ରକୃତରେ ଏହାର ସତ୍ୟାସତ୍ୟ କ'ଣ ମଧ୍ୟ ଆପଣ ଦେଖିବେ ଉଠା ଦୋକାନୀମାନେ ସେମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ ମିଳିପାରି ନାହିଁ, କିନ୍ତୁ ବାସ୍ତବରେ ସେମାନଙ୍କୁ ଏଠାରୁ ଉଠାଇ ଦିଆଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଛାତ୍ରମାନଙ୍କର ଅଭିଯୋଗ ଆଧାରରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି କଲେଜ କର୍ତ୍ତୃପକ୍ଷ ରହିଛନ୍ତି, ଆଲୋଚନା କରୁଛନ୍ତି ଯେ ଏଭଳି ଘଟଣାର ପୁନରାବୃତ୍ତି କିପରି ନ ହେବ। ଭୁବନେଶ୍ୱର କ୍ୟାମ୍ପସ ସୁରେଶଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।